ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଆଜି ଯାତ୍ରା ବୁଲିଯିବା। ଆପଣ ନିଶ୍ଚିତ ଭାବରେ ଏ ଦୃଶ୍ୟ ଦେଖିଲେ ଜାଣିପାରୁଥିବେ ଗୋପାଳପୁର ବେଳାଭୂମି ମହୋତ୍ସବ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଗୋପାଳପୁର ବେଳାଭୂମି ମହୋତ୍ସବର ସମସ୍ତ ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇବି। ଏ ବେଳାଭୂମିର ମୁଁ ଭିଡ଼ିଓ ଚାରିଟା ପାର୍ଟ କରିଛି, ଆପଣଙ୍କୁ ଅଲଗା ଅଲଗା ପାର୍ଟ ମୁଁ ଦେଖେଇବି। ଇଏ ହେଉଛି ପାର୍ଟ 1। ଏ ପାର୍ଟ 1ରେ ଆପଣ କେବଳ ଗହଳି, ଲୋକଙ୍କର ବିଭିନ୍ନ ପ୍ରକାର ଯେଉଁ ପସରା ଏସବୁ ଦେଖିବେ। ଦେଖନ୍ତୁ, ଇଏ ହେଉଛି, ଆପଣ ତ ଜାଣିପାରୁଥିବେ, ସମୁଦ୍ର କୂଳ। ମୁଁ ଆପଣଙ୍କୁ ଅନ୍ୟ ପାର୍ଟରେ ଦେଖେଇବି ଷ୍ଟଲ୍ କେତେ ପ୍ରକାର ସବୁ, କେତେ ଗୁଡ଼ିଏ ଷ୍ଟଲ୍ ଆସିଛି, ସେ ଷ୍ଟଲ୍ ଗୁଡ଼ିକ ବିଷୟରେ କହିବି। ଆଉ ଗୋଟେ ପାର୍ଟ ଅଛି, ଆପଣମାନେ ଦେଖନ୍ତୁ କି ସୁନ୍ଦର ଦୃଶ୍ୟ, ରାତିରେ କି ମନଲୋଭା ସୁନ୍ଦର ଆଲୁଅରେ ଆଲୋକିତ। ଦେଖନ୍ତୁ, ୱାଓ, କେମିତି ଲାଇଟ୍ ଆଲୁଅରେ ଦେଖନ୍ତୁ କିଭଳି ଚକଚକ କରୁଛି। ଏ ଭିଡ଼ିଓରେ ଆପଣ ପୁରା ମାନେ ଯେଉଁ ମହୋତ୍ସବ ବା ବେଳାଭୂମି ଯେଉଁ ବାଲିଯାତ୍ରାର ଆପଣ ସମ୍ପୂର୍ଣ୍ଣ ବାଲିଯାତ୍ରା ଭ୍ରମଣ କରିବେ। ମୁଁ ଅନେକ ଭିଡ଼ିଓ ଏଇ ବାଲିଯାତ୍ରାର ବନେଇଛି, ଯେଉଁଥିରେ କେବଳ ଆପଣ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବେ। ଆଉ ଏକ ଭିଡ଼ିଓ ମୁଁ ବନେଇଛି, ଯେଉଁଥିରେ ଆମର ଯେଉଁ ବେଳାଭୂମିରେ ଯେଉଁ ବିଜୁ ଆଡ଼ଭେଞ୍ଚର ପାର୍କ ଅଛି, ସେ ପାର୍କ ଉପରେ ଗୋଟେ ଭିଡ଼ିଓ ବନେଇଛି। ଆପଣ serial part 1, part 2, part 3, part 4 ଏମିତି ଦେଖିବେ। ଦେଖନ୍ତୁ, ଇଏ ହେଉଛି ଏଣ୍ଟ୍ରି ଗେଟ୍ ଗୋପାଳପୁର ବେଳାଭୂମି ମହୋତ୍ସବ 2022, ଆପଣ ଦେଖିପାରୁଥିବେ। ଦେଖନ୍ତୁ ଲୋକଙ୍କ ଭିଡ଼। ଯେଉଁମାନେ ଯାଇଛନ୍ତି ସେମାନେ ନିଶ୍ଚିତ ଭାବରେ ସେ ଯାତ୍ରାକୁ ଉପଭୋଗ କରିଥିବେ, କିନ୍ତୁ ଯେଉଁମାନେ ମହୋତ୍ସବ ଦେଖିବାକୁ ଯାଇପାରିନାହାନ୍ତି ସେମାନଙ୍କ ପାଇଁ ଏଇ ଭିଡ଼ିଓଟି। ଆପଣ ଦୂରରେ ରହି ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରେ ଆପଣ କିଛି ଯାତ୍ରାର ଅନୁଭୂତି, କିଛି ଅନୁଭବ ଆପଣ ପାଇପାରିବେ। ଇଏ ଦେଖୁଛନ୍ତି ଯେଉଁ ତୋରଣଟି, ଏ ଯେଉଁ ମନ୍ଦିର ଭଳି ତିଆରି କରାହେଇଛି, ଏ ହେଉଛି ଅଫିସ। ଦେଖନ୍ତୁ ଲୋକଙ୍କ ଗହଳି। ଆପଣ ଏଠାରେ ବିଶେଷ କରିକି ଲେଡ଼ିସ୍ ମାନଙ୍କ ପାଇଁ ବହୁତ ଆପଣ ମନୋହାରୀ ଜିନିଷ ଏଠାରେ ପାଇପାରିବେ ଏବଂ ଛୋଟ ଛୁଆମାନଙ୍କ ପାଇଁ ଖେଳଣା ଏବଂ ଆପଣ ଷ୍ଟଲ୍ ମାନଙ୍କରେ ବିଭିନ୍ନ ବିଭିନ୍ନ ଆମର ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁ ଆସିଛନ୍ତି, ସେମାନଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ଘରୋଇ ଉପକରଣ ଆପଣ ସେଠାରେ ପାଇପାରିବେ। ଏ ଦେଖୁଛନ୍ତି, ମୁଁ ଆପଣଙ୍କୁ ଗୋଟେ ଗୋଟେ ସମସ୍ତ ଜିନିଷ ମୁଁ ଦେଖାଇବା ପାଇଁ ଚେଷ୍ଟା କରିଛି। ଆହୁରି ବହୁତ ଗୁଡ଼ିଏ ଜିନିଷ ଏମିତି ରହିଯାଇଛି, ଯାହା ଦେଖାଇବା ସମ୍ଭବପର ହେଇପାରୁନି। ଯଦି ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ପିକନିକ୍ ଯାତ୍ରା ମୁଁ ଦେଇ ଆପଣଙ୍କୁ ଦେଖେଇବି, ତାହେଲେ ଦେଖନ୍ତୁ, ଏ ଦେଖିପାରୁଛନ୍ତି ଚକ୍ରି, ତାହେଲେ ଏ ଭିଡ଼ିଓ ଘଣ୍ଟେ କ'ଣ 2 ଘଣ୍ଟା ହେଇଯିବ, ଯାହା ଆପଣଙ୍କୁ ଦେଖିବା ପାଇଁ ଟିକେ ବୋରିଂ ଲାଗିବ। ତ ସେଥିପାଇଁ ମୁଁ ସର୍ଟକଟ୍ରେ ଆପଣଙ୍କୁ ପୁରା ବାଲିଯାତ୍ରାର ଗହଳି ବା ଭିଡ଼ ମୁଁ ଦେଖାଇବାକୁ ଚେଷ୍ଟା କରିଛି। ଧୀରେ ଧୀରେ ଦେଖନ୍ତୁ, ଆପଣ ଦୂରରୁ ଆଲୁଅ, ଲାଇଟ୍ ଆଲୁଅର ଚକଚକ ଝିଲମିଲି ଆଲୁଅ ଦେଖିପାରୁଥିବେ। ଇଏ ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମର ପେଣ୍ଡାଲ ବା ଷ୍ଟେଜ୍ ପଡ଼ୁଛି। ତ ଆମେ ଏ ଭିଡ଼ିଓରେ ସେ ଷ୍ଟେଜ୍ ବା ସାଂସ୍କୃତିକ କାର୍ଯ୍ୟକ୍ରମର କିଛି ଝଲକ ଦେଖିପାରିବା ନାହିଁ। ଏ ଭିଡ଼ିଓରେ କେବଳ ଆମେ ସମ୍ପୂର୍ଣ୍ଣ ବାଲିଯାତ୍ରା ପରିକ୍ରମା କରିବା। ତ ଏଠାରେ ମୀନା ବଜାର ବି ଆସିଛି, ବିଭିନ୍ନ ଦୋଳି, ପିଲାମାନଙ୍କ ପାଇଁ ଖେଳ ଇଏ ବି ଆସିଛି। ତ ତାହା ବି ମୁଁ ଅନ୍ୟ ଏକ ଭିଡ଼ିଓରେ ଆପଣ ଅଲଗା ପାର୍ଟ ମୁଁ କରିଛି, ଆପଣ ଦେଖିପାରିବେ। ଏ ଦେଖନ୍ତୁ, ହେଉଛି ପପକର୍ନ, ମାନେ କେମିତି କରେଣ୍ଟ ବିଦ୍ୟୁତ ମାଧ୍ୟମରେ ସବୁ ତିଆରି ହେଇପାରୁଛି। ଦେଖନ୍ତୁ, ପିଲାମାନଙ୍କ ପାଇଁ ଏଠାରେ ଗୋଟେ ଖେଳିବା ଆଇସ୍କ୍ରିମ୍ ତ ଆପଣ ଏଠାରେ ପ୍ରବଳ ଭିଡ଼, ଆଇସ୍କ୍ରିମ୍ ବାଲାଙ୍କୁ ବହୁତ ଭିଡ଼। ଆପଣ ଗୋଟେ କିଣିଲେ ଗୋଟେ ଫ୍ରି, ଆପଣ ପ୍ରବଳ ଆଇସ୍କ୍ରିମ୍ ଖାଇପାରିବେ। ଦହିବରା ଆଳୁଦମ, ନୟାଗଡ଼ ଛେନାପୋଡ଼, ମୟୂରଭଞ୍ଜ ବାରିପଦା ମୁଢ଼ି ମାଂସ, ମାନେ ବହୁତ ବହୁତ ଆପଣ ଯାହା ଚାହିଁବେ ଏଠାରେ ଖାଇପାରିବେ। ଦେଖନ୍ତୁ, ଏ ଯେଉଁ ଦୂରରେ ଆପଣ ଯେଉଁ ତମ୍ବୁ ଭଳିଆ ଦେଖୁଛନ୍ତି, ସେଗୁଡ଼ିକ ସବୁ ଫାଷ୍ଟଫୁଡ଼ ଷ୍ଟଲ୍। ଦୁଇ ପଟ ମୁଁ ଆର ପଟ ବି ଆପଣ ଦେଖେଇ ଦେଉଛି। ଏପଟେ ଦେଖନ୍ତୁ, ଇଏ ବି ଠୁଙ୍କା ପୁରୀ, ଚାଟ୍ ଓ ମାନେ ଆପଣ ବିଭିନ୍ନ ଖାଦ୍ୟ ସାମଗ୍ରୀ ଏଠାରେ ଓଡ଼ିଶାର ପ୍ରସିଦ୍ଧ ପ୍ରସିଦ୍ଧ ଖାଦ୍ୟ ସାମଗ୍ରୀ ଆପଣ ଏଠାରେ ପାଇପାରିବେ। ତ ଇଏ ପାଇପାରିବେ ମାନେ ଏ ତ ମାନେ ମହୋତ୍ସବ ଚାଲିଥିବା ପର୍ଯ୍ୟନ୍ତ ହିଁ ଆପଣ ଏଠାରେ ଉପଲବ୍ଧ ହେଇପାରିବ। ତ ଏଇଟା ମୁଁ ଆପଣଙ୍କୁ କେବଳ ଏ ବେଳାଭୂମି ମୁଁ ଆଗରୁ କହିଛି, ଯେଉଁମାନେ ଯାଇଛନ୍ତି, ଯେଉଁମାନେ ବେଳାଭୂମି ମହୋତ୍ସବରେ ଉପସ୍ଥିତ ଅଛନ୍ତି, ତ ସେମାନେ ତ ନିଶ୍ଚିତ ଭାବରେ ଏ ମହୋତ୍ସବ ଉପଭୋଗ କରିଥିବେ। କିନ୍ତୁ ଯେଉଁମାନେ ଯାଇନାହାନ୍ତି, ଦୂର ଦୂରାନ୍ତରେ କୌଣସି କାରଣବଶତଃ ସେମାନେ ମହୋତ୍ସବ ଦେଖିନାହାନ୍ତି, ମୁଁ ବିଶେଷ କରି ଗୋଟିଏ ଛୋଟିଆ ପ୍ରୟାସ କରିଛି ଏଇ ମହୋତ୍ସବ ସେମାନଙ୍କ ପାଇଁ। ଆଶା କରୁଛି ଏ ହେଉଛି ଆମର ବିଚ୍, ଠିକ୍ ବିଚ୍ କଡ଼ରେ ହିଁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ। ଅନ୍ୟ ବର୍ଷ ଗୁଡ଼ାକରେ ମୁଁ ଦେଖିଲି ଯେ ବିଚ୍ର ସାଇଡ଼ରେ ମଧ୍ୟ କଡ଼ରେ ଲୋକମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିପାରୁଥିଲେ, କିନ୍ତୁ ଏଇ ବର୍ଷ ଟିକେ କଟକଣା ହେଇଛି, ସେପଟେ ବ୍ୟାରିକେଡ଼ କରାହେଇଛି। ଦେଖନ୍ତୁ ଉପରେ ଡ୍ରୋନ୍ କ୍ୟାମେରା।
ସୁସ୍ଥ ସବଳ ହେଇକି ଆଜିର ଏହି ବିଶାଳ ମହୋତ୍ସବ ଗୋପାଳପୁର ବେଳାଭୂମି ମହୋତ୍ସବକୁ ଉପଭୋଗ କରୁଛୁ। ମୁଁ ଅନୁରୋଧ କରିବା ଚାହିଁବି, ସମସ୍ତେ ଦୁଇଟା ହାତ ଉଠେଇବା, ସମସ୍ତେ ଦୁଇଟା ହାତ ଉଠେଇବା, ଜଗନ୍ନାଥଙ୍କୁ ଆଶୀର୍ବାଦ ଭିକ୍ଷା କରିବା।
ଅନ୍ଧାର ରାତ୍ରିରେ କେମିତି ସମୁଦ୍ରର ଢେଉ ଝାପ୍ସା ଝାପ୍ସା ଦେଖାଯାଉଛି।
ପଛରେ ଯୋଉମାନେ ମା ମାନେ ଅଛନ୍ତି, ଭାଇମାନେ ଅଛନ୍ତି, ମୁଁ ଅନୁରୋଧ କରିବା ସମସ୍ତେ ଦୁଇଟା ହାତ ଉଠେଇବା। ବର୍ତ୍ତମାନ ଦୁଇଟା ହାତ ଉଠେଇକି ଜୋରଦାର କରତାଳି ବଜେଇବା, ଜୋରଦାର କରତାଳି।
ରାତ୍ରିର ଚିକମିକ ଆଲୁଅ ସମ୍ପୂର୍ଣ୍ଣ ସେହି ସାଂସ୍କୃତିକ କାର୍ଯ୍ୟକ୍ରମ ସ୍ଥାନକୁ ଆଲୋକିତ କରୁଛି।
ଏଇ କରତାଳି ହଉଛି ଆମ ପାଇଁ।
ଏ ଦେଖନ୍ତୁ, NAC ଗୋପାଳପୁରର ଯେଉଁ ଆବର୍ଜନା ବା ଅଳିଆ ନେବା ପାଇଁ ପ୍ରସ୍ତୁତ। ବର୍ତ୍ତମାନ ଏ ଦେଖୁଛନ୍ତି, ମୁଁ ବର୍ତ୍ତମାନ ପାର୍କ ନିକଟରେ ପହଞ୍ଚିଲି। ତ ମୁଁ ଏଇ ପାର୍କ, ଯେଉଁ ବିଜୁ ଆଡ଼ଭେଞ୍ଚର ପାର୍କ ଉପରେ ମୁଁ ଅନ୍ୟ ଏକ ଭିଡ଼ିଓ ବନେଇଛି, ଆପଣ ତାର ଅଲଗା ପାର୍ଟରେ ଦେଖିପାରିବେ। ବର୍ତ୍ତମାନ ମୁଁ ସେଇ ପାର୍କ କଡ଼ରେ ଆଗକୁ ବଢ଼ୁଛି। ଓହ, କି ଭିଡ଼! ଆପଣ ତ ଶୀତ ଦିନ ହେଲେ ମଧ୍ୟ ଭିଡ଼ ଭିତରେ ପଶିଗଲେ ଆପଣଙ୍କୁ ଆଉ ଶୀତ କିଛି ଜଣାପଡ଼ିବନି। ଦେଖନ୍ତୁ, ଏ ହେଉଛି ଶିଶୁ ଉଦ୍ୟାନ, ବିଜୁ ଆଡ଼ଭେଞ୍ଚର ପାର୍କ। ଅଗ୍ନିଶମ, ଓଡ଼ିଶା ଅଗ୍ନିଶମ ସେବା ପ୍ରସ୍ତୁତ। ଯଦି କୌଣସି ଦୁର୍ଘଟଣା ଘଟେ ବା ଅଗ୍ନି ଯେକୌଣସି ଦୁର୍ଘଟଣା ଘଟେ, ତାହେଲେ ସେମାନେ ପ୍ରସ୍ତୁତ ଅଛନ୍ତି। ଏଠାରେ ଦେଖନ୍ତୁ, ଆମର ବାହାର ରାଜ୍ୟରେ ମଧ୍ୟ ଦେଖନ୍ତୁ, ଏଇଠି ଏକ ଖେଳ ଚାଲିଛି। ଆପଣ ନିଶ୍ଚିତ ଖେଳ କୌଣସି ଜାଗା କିମ୍ବା ସିନେମାରେ ଦେଖିଥିବେ। ମୁଁ ଆପଣଙ୍କୁ ଏଇ କ୍ୟାମେରା ମାଧ୍ୟମରେ ଏଠି ରିଏଲ୍ ଦେଖାଉଛି। ମାନେ ଯେଉଁ ଏଠି ଲେଖା ହେଇଛି ଦେଖନ୍ତୁ, VVIP, VIP, press, media and official, ଏମାନଙ୍କ ପାଇଁ ଅଲଗା ରାସ୍ତା ଅଛି। ଏପଟେ ସେପଟେ ଲେଖା ହେଇଛି ପବ୍ଲିକ। ଆଉ ଯେଉଁ ପବ୍ଲିକ, ସାଧାରଣ ଲୋକମାନେ ଯେଉଁମାନେ, ସେମାନେ ଅଲଗା ରାସ୍ତାରେ ଦେଇଯିବେ। ଯେଉଁ VIP, official, VVIP ଏମାନଙ୍କ ପାଇଁ ଅଲଗା ପାସ୍। ଏ ଦେଖନ୍ତୁ, ଏଠାରେ ଗେଟ୍, ପୋଲିସ ଆପଣଙ୍କୁ ଏଠାରେ ଛାଡ଼ିବ ନାହିଁ। ଯଦି ଆପଣଙ୍କ ପାଖରେ ପାସ୍ ଥିଲେ ହିଁ ଏପଟେ ଛାଡ଼ନ୍ତି। ଦେଖନ୍ତୁ, ବର୍ତ୍ତମାନ ମୁଁ ଟିକେ ବହୁତ ଦୂରରୁ ଆପଣଙ୍କୁ ସାଂସ୍କୃତିକ କାର୍ଯ୍ୟକ୍ରମର ଟିକେ ଝଲକ ଦେଖୁଛନ୍ତି, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ବାহ, ଲାଇଟ୍ର ଚିକମିକ ଆଲୁଅର କି ସୁନ୍ଦର, ବହୁତ ବଢ଼ିଆ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ପୁଣି ଥରେ ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ଆମ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।